ମା, ନବଦିନ ପୂଜା, ନବରାତ୍ର ପୂଜା ସରିଯାଇଛି। ଦଶହରାରେ ଜଗନ୍ନାଥ ସୁନାବେଶ ହେଇସାରିଛନ୍ତି। ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଝଟିକି ଉଠୁଛନ୍ତି ମା ସୁନାବେଶରେ। ଭକ୍ତମାନେ ଆନନ୍ଦର ସହିତ ଦର୍ଶନ କରୁଛନ୍ତି ମା। ଏତେବେଳେ କିନ୍ତୁ ସାରା ବିଶ୍ୱ ଦୁଃଖାଭିଭୂତ ହୋଇଯାଇଛି। ଆପଣ ଆଜି ମା ଚାଲିଯିବେ, ଆପଣଙ୍କୁ ଆପଣଙ୍କର ବିସର୍ଜନ ହେଇଯିବ, ଆପଣଙ୍କୁ ଶୋଭାଯାତ୍ରାରେ ନେଇଯିବେ, ଆପଣଙ୍କୁ ଜଳ ସମାଧି ଦେଇଦେବେ। ମା, କେତେ ସୁନ୍ଦର ଦିଶୁଥିଲା ଏ କେତେ ଦିନ, ଏ ନବଦିନ କେଡ଼େ ସୁନ୍ଦର ସୌରଭମୟ ହୋଇ ଉଠିଥିଲା ଇଏ ପୂଜା ମଣ୍ଡପ, ପୂଜା ସ୍ଥଳ। ବିଶ୍ୱର ସବୁ ସ୍ଥଳରେ ଯେଉଁଠାରେ ଆପଣଙ୍କ ପୂଜା ହେଉଥିଲା, ସେ ସ୍ଥଳ ଗୁଡ଼ିକ ହସି ଉଠୁଥିଲା। ସମସ୍ତେ ପ୍ରଫୁଲ୍ଲ ଚିତ୍ତରେ ଆପଣଙ୍କୁ ଦର୍ଶନ କରୁଥିଲେ। ମା, କେତେ ଶୋଭାମୟୀ ଥିଲେ ଆପଣ। ଆଖିରୁ ଲୁହ ଝରି ପଡ଼ୁଥିଲା ସମସ୍ତଙ୍କର। ମା, ମା, ମା କହି ସମସ୍ତେ ଆପଣଙ୍କ ପାଦଠାରୁ ଆପଣଙ୍କ ମସ୍ତକ ପର୍ଯ୍ୟନ୍ତ ଦେଖିକିରି ଆନନ୍ଦ ବିଭୋର ହେଇ ଉଠୁଥିଲେ। ମା, ଆପଣ ସମସ୍ତଙ୍କ ପାଇଁ ବରଦାୟକ ହେଇଥିଲେ। କିନ୍ତୁ ଏବେ ତ ମା ବିସର୍ଜନ ବେଳ ହେଇଯାଉଛି। ବିସର୍ଜନ ବେଳ ହେଇଗଲା। ପୁରୋହିତ ବିସର୍ଜନ ମନ୍ତ୍ର ବୋଲି ସାରିଲେଣି। ମା, ଚାରିଆଡ଼େ ମଉଳି ପଡ଼ିଲାଣି। ଫୁଲ ଯେ ଆପଣଠି ଲାଗିଥିଲା, ସେ ଫୁଲ ମଉଳି ପଡ଼ିଲାଣି। ସବୁ ସାଜସଜ୍ଜା ଝାଉଁଳି ପଡ଼ିଲାଣି। ବିଜୁଳିବତୀ ଲିଭିଗଲାଣି। କଳସ ଯେଉଁ ବସିଥିଲା, କଳସ ଓଲଟି ପଡ଼ିଲାଣି ମା। ଏବଂ ଚାରିଆଡ଼େ ଦୁଃଖ ବିଷାଦର ଚିହ୍ନ। ମା ବିଦାୟ ନେଇଯିବେ ପୂଜା ମଣ୍ଡପରୁ। ପୂଜା ମଣ୍ଡପ ମା କାନ୍ଦି ଉଠୁଛି, ସମସ୍ତଙ୍କ ଆଖିରେ ଲୁହ। ମା, ତୁମେ ଆସିଥିଲ, କେତେ ଭଲ ଲାଗୁଥିଲା, ଆଉ ତୁମେ ଚାଲିଯିବ ମା। ସମସ୍ତଙ୍କ ମନରେ ଦୁଃଖ, ଦୁଃଖ, ଦୁଃଖ। ମା ବରଦାୟିକୀ ମା, ମା ସ୍ନେହମୟୀ ମା, ମା କୃପାମୟୀ ମା, ମା ଦୟାମୟୀ ମା, ତୁମର ବିଦାୟ ବେଳେ ଆମେ ଆଜି ଆଖିରେ ଲୁହ ଧରି ତୁମକୁ ବିଦାୟ ଦେଉଛୁ। ମା, ବିଦାୟ ନେବା ବେଳେ ସନ୍ତାନମାନେ ଆଜି ଯେଉଁ ପୂଜା ମଣ୍ଡପରେ କେଡ଼େ ସୁନ୍ଦର ଗହଳି ଲାଗିଥିଲା, ଲୋକ ଭକ୍ତମାନେ ଆସି ଦେଖୁଥିଲେ। ତୁମର ସନ୍ତାନମାନେ ଆସିକରି ତୁମ ପାଦଠାରୁ ପାଦ ପଦ୍ମରେ ମନ ଦେଉଥିଲେ, ଫୁଲମାଳ ଦେଉଥିଲେ, ଦୀପ ବସଉଥିଲେ, ଭୋଗ ଦେଉଥିଲେ। ସବୁ ତ ମା ବନ୍ଦ ହେଇଯିବ। ଏଇ ସେ କେତେ ଭଲ ଲାଗୁନି ମା। ଏଇ ପୂଜା ମଣ୍ଡପ ହସି ଉଠୁଥିଲା କେତେ ଦିନ, ଆଜି ସେ ଝାଉଁଳି ପଡ଼ିବ। ଆଜି କେହି ତାକୁ ଚାହିଁବେନି। ପୂଜା ମଣ୍ଡପ ତୁମକୁ ଝୁରିବ, ପୂଜା ଫୁଲ ତୁମକୁ ଝୁରିବ, ଧୂପ ତୁମକୁ ଝରିବ, ଭୋଗ ତୁମକୁ ଝୁରିବ ଏବଂ ଏଇ ପେଣ୍ଡାଲ ତୁମକୁ ଝୁରିବ, ସମସ୍ତେ ଝୁରିବେ। ମା ଦୟା ବହି ସମସ୍ତଙ୍କୁ ଆଶୀର୍ବାଦ କର ଏବଂ ତୁମ ଯିବା ଅବସରରେ ତୁମର ଯେଉଁ ଏଇ ମଞ୍ଚ, ଏଇ ଯେଉଁ ମଞ୍ଚରେ ମା ଶୋଭା ପାଉଛ, ମଞ୍ଚରୁ ବିଦାୟ ନେବା ଅବସରରେ ବିସର୍ଜନ ପଥରେ ମା ସମସ୍ତଙ୍କୁ ଆଶୀର୍ବାଦ କରି କରି ଯାଅ। ସମସ୍ତେ ସୁଖରେ ରଖନ୍ତୁ ଏବଂ ସମସ୍ତେ ଭଲରେ ରହନ୍ତୁ। ତୁମେ ବରଦାୟିକ ହୁଅ, ବରଦାୟିକ ହୁଅ, ପ୍ରସନ୍ନା ହୁଅ ସମସ୍ତଙ୍କ ପ୍ରତି। ମା, ତୁମା କୃପା ଜଳରେ ସମସ୍ତଙ୍କୁ ଗାଧେଇ ଦିଅ। ତୁମର କୃପା ନେତ୍ରରେ ସମସ୍ତଙ୍କୁ ଚାହିଁ ସମସ୍ତଙ୍କୁ ଧନ୍ୟ କରିଦିଅ। ମା, ତୁମର ଜୟ ହେଉ ଏବଂ ତୁମ ସନ୍ତାନମାନେ, ସଂସାର ସନ୍ତାନମାନେ ସୁଖରେ ରହନ୍ତୁ। ଏତିକି ତୁମ ପାଦ ପଦ୍ମରେ, ଚରଣ କମଳରେ ବା ପ୍ରାର୍ଥନା କରୁଛୁ ଆମେ ସବୁ ସନ୍ତାନ। ମା, ଏତିକି କୃପା କର, ଆମକୁ ଦୟା କର। ପୁଣି ମା କେତେବେଳେ ଆସିବ? ତୁମେ ତ କହୁଥିଲ, ସବୁଦିନ ସାନ୍ତ୍ୱନା ଦେଉଥିଲ, ମୁଁ ପୁଣି 15 ଦିନ ପରେ ପୁଣି ଆସିବି। ମା, ତୁମେ କାଳୀ ରୂପରେ ଆସିବ, ଭୟଙ୍କର ଦେଖାଯିବ, କିନ୍ତୁ ମା ଏଇ ଯେଉଁ ସୌମ୍ୟ ଶାନ୍ତ ମୂର୍ତ୍ତି ଆଉ ଦେଖିବାକୁ ମିଳିବନି। ତେଣୁ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏଇ ବର୍ଷଟି, ଆଗାମୀ ବର୍ଷ ଯେପରି ବିଶ୍ୱ ଶାନ୍ତିରେ ରହୁ, ସୁଖରେ ରହୁ, ସମୃଦ୍ଧିରେ ରହୁ ଏବଂ ଯାହା ଯାହା ଯେଉଁ ମହାମାରୀ ବ୍ୟାପିଛି, କରୋନା ବ୍ୟାପିଛି, ସେ ଦୂର ହେଇଯାଉ। ସମସ୍ତଙ୍କ ମୁହଁରେ, ସବୁ ସନ୍ତାନଙ୍କ ମୁଖରେ ହସ ଫୁଟି ଉଠୁ। ମା, ଏତିକି ଆଶୀର୍ବାଦ କର। ଜୟ ମା। ବିଦାୟ କାଳୀନେ ତୁମକୁ ପ୍ରଣାମ ଜଣେଇ ତୁମ ଚରଣରେ ଲୋଟି ପଡ଼ି ଆମେ ଏତିକି ପ୍ରାର୍ଥନା କରୁଛୁ। ଆମ ସନ୍ତାନମାନଙ୍କ ପ୍ରାର୍ଥନା ତୁମେ ଗ୍ରହଣ କର ମା, କୃପା କର ମା, ଦୟା କର ମା। ତୁମ ସ୍ନେହ ସୁଅରେ ଭସେଇ ଦେଇ ଆମକୁ ନେଇ ସ୍ନେହ ସାଗରରେ ପହଞ୍ଚେଇ ଦିଅ। ଜୟ ମା, ଜୟ ମା, ଜୟ।